ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଜଳାନ୍ତକ ଆକ୍ରାନ୍ତ ଏବଂ ହିଂସ୍ର କୁକୁରଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ ବୋଲି କୁହାଯାଇଛି। ହିଂସ୍ର କୁକୁରଙ୍କୁ ମାରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅତି ଆକ୍ରମଣାତ୍ମକ ବୁଲା କୁକୁରଙ୍କୁ ହିଁ ହତ୍ୟାର ଅନୁମତି ଦିଆଯାଇଛି। କୋର୍ଟ କହିଛନ୍ତି, ମଣିଷ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଯିବ ଏବଂ ଏନ୍ଏଚ୍ ଏବଂ ଏକ୍ସପ୍ରେସୱେରୁ ବୁଲା କୁକୁରଙ୍କୁ ହଟାଇବାକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସୁପ୍ରିମକୋର୍ଟ ଏହି ବଡ଼ ରାୟ ଶୁଣାଇଛନ୍ତି। 2025ରେ ରାୟକୁ ବଳବତ୍ତର ରଖିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସୁଛି। ହିଂସ୍ର କୁକୁରଙ୍କୁ ମାରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ କୋର୍ଟ କହିଛନ୍ତି ଯେ ମଣିଷ ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଯିବ। ଏନ୍ଏଚ୍ ଏବଂ ଏକ୍ସପ୍ରେସୱେରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସୁପ୍ରିମକୋର୍ଟ ଏହି ବଡ଼ ରାୟ ଶୁଣାଇଛନ୍ତି। 2025ର ରାୟକୁ ବଳବତ୍ତର ରଖିଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଇଏ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି।
ट्रेन्ड मैन पावर की अनुपलब्धता के कारण और सिंपली because ये कुत्ते थे तो किसी ने ज़्यादा बॉदर नहीं किया। इस इम्प्लीमेंटेशन को अभी तक हमने अच्छे से होते हुए ज़्यादातर प्रदेशों में नहीं देखा था और ये उम्मीद की जाती है कि उच्चतम न्यायालय के आदेश के बाद अब स्टेट्स इसको सीरियसली लेंगे, बजट का प्रावधान करेंगे, मैन पावर का प्रावधान करेंगे, इंफ्रास्ट्रक्चर का प्रावधान करेंगे और एनिमल बर्थ कंट्रोल रूल्स को सकुशल किया जा सकेगा।
कुत्तों को हटाने के लिए जो कर्मचारी जाते हैं तो टकराव ना हो तो उनको संरक्षण भी कोर्ट ने यहाँ पर दिया है। कहा है कि किसी भी तरीके से
अधिकारियों के खिलाफ कोई एफआईआर दर्ज नहीं।
हाँ, क्योंकि बहुत झगड़े इस प्रकार के केसेस में हो जाते थे, कभी-कभी आपसी टकराव भी हो जाते थे, तो उसके संबंध में भी कोर्ट ने डायरेक्शंस दिए हैं कि यदि कुछ छोटी-मोटी बात हो तो उसमें एफआईआर्स न दर्ज हो, और लेकिन अगर कोई वेक्सेशियस या कोई ख़राब काम कोई करता है, कोई इस तरह गलत इरादे से जानवरों को नुकसान पहुंचाता है, तो उसके लिए कोई छूट नहीं है।
एफआईआर। मैम, एबीसी रूल को।
ଶୁଣୁଥିଲେ, ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି ଏବଂ ଜଳାନ୍ତକ ଆକ୍ରାନ୍ତ ହିଂସ୍ର କୁକୁରଙ୍କୁ ମାରିବାକୁ ଅନୁମତି ଦିଆଯାଇଛି। ହିଂସ୍ର କୁକୁରଙ୍କୁ ମାରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ସାର୍ବଜନୀନ ସ୍ଥାନ ଯେଉଁ ସବୁ ରହିଛି, ସେ ସବୁ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ, ଅର୍ଥାତ୍ ହିଂସ୍ର କୁକୁରଙ୍କୁ ହଟାଇବା ପାଇଁ କୁହାଯାଇଛି। ସୃଷ୍ଟି ସୁମନ ଆମ ସହିତ ଯୋଡ଼ି ହେଉଛନ୍ତି, ପଶୁପ୍ରେମୀ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ଏ ରାୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ଏ ଭର୍ଡିକ୍ଟଟା କହୁଛି କି ଆଗ୍ରେସିଭ ବା ରେବିସ୍ ଆଫେକ୍ଟେଡ ଡଗ୍ ମାନଙ୍କୁ ଆମେ କିଲ୍ କରିଦେଇ ପାରିବା। ମାନେ ସୁପ୍ରିମକୋର୍ଟ ତା ପାଇଁ ଗୋଟେ ପ୍ରୋଭିଜନ କରିଦେଇଛନ୍ତି। ଡେଞ୍ଜରସ୍ ଷ୍ଟ୍ରେ ଡଗ୍ ମାନଙ୍କୁ ବି ରିଲିଜ କରାହବନି ଷ୍ଟ୍ରିଟ୍ କୁ ବ୍ୟାକ୍, ମାନେ ପୁଣି ଥରେ ଯୋଉ ଡେଞ୍ଜରସ୍ କୁକୁର ମାନଙ୍କୁ ନିଆ ହେଇଥିବ ତାଙ୍କୁ ବ୍ୟାକ୍ ଅଣାହବନି। ବା ସ୍କୁଲ କିମ୍ବା ହସ୍ପିଟାଲ ହେଲା କିମ୍ବା କୌଣସି ଟ୍ରାନ୍ସପୋର୍ଟେସନ ହବ୍ସ ଏରିକା, ଏଇ ଏରିଆ ଗୁଡାକରୁ ବି ଡଗ୍ସ ମାନଙ୍କୁ ଯୋଉମାନେ ଫ୍ରିଲି ବୁଲୁଛନ୍ତି ତାଙ୍କୁ ବି ନେଇଯିବା। ବହୁତ ସାରା ଜିନିଷ ବୁଝାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ରେବିସ୍ ଆଫେକ୍ଟେଡ ଡଗ୍ ଆଉ ଗୋଟେ ଆଗ୍ରେସିଭ ଡଗ୍ ଭିତରେ ବହୁତ ଫରକ ଥାଏ। ରେବିସ୍ ଆଫେକ୍ଟେଡ ଡଗ୍ ହଉଛି ଗୋଟେ ଡିଜିଜ୍ଡ ଡଗ୍। ରେବିସ୍ ଯଦି ଗୋଟେ କୋଉ ମଣିଷକୁ ଆଟାକ୍ କରୁଛି ତେବେ ଅଲମୋଷ୍ଟ 100% ସେଇଟା ହଉଛି ଫେଟାଲ ଡିଜିଜ ଗୋଟେ। କିନ୍ତୁ ଆପଣଙ୍କର ଗୋଟେ ଆଗ୍ରେସିଭ ଡଗ୍, ଗୋଟେ aggression is not a disease, it is a symptom. ଗୋଟେ ଆଗ୍ରେସନକୁ ଆମେ କଣ୍ଟ୍ରୋଲ କରିପାରିବା। ଗୋଟେ କୁକୁର ଯଦି ଆଗ୍ରେସିଭ ହଉଛି, ଆମେ ଯଦି ତାକୁ ପ୍ରପର କାଉନସିଲିଂ କରେଇବା, ତାକୁ ନେଇକି ପ୍ରପର ଜାଗାରେ ରଖିବା, ତେବେ ସେ ଆଗ୍ରେସିଭ ଡଗଟାକୁ ଆମେ ଗୋଟେ ବେଟର ଡଗ୍ ବନେଇ ପାରିବା।
ତାହେଲେ ଆପଣଙ୍କ କଥା ଅନୁସାରେ ଯେ ଜଳାନ୍ତକ ଆକ୍ରାନ୍ତ କୁକୁର ଅଲଗା ଏବଂ ହିଂସ୍ର କୁକୁର ଅଲଗା ରହୁଛନ୍ତି, ଯାହା ଆପଣ କହୁଛନ୍ତି।
ଆବସଲ୍ୟୁଟଲି। ଦେଖନ୍ତୁ, ଆମେ ୟୁଜୁଆଲି କୁକୁରମାନେ ହିଂସ୍ର ବହୁତ କେସେସରେ କଣ ପାଇଁ ହେଇଯାଆନ୍ତି, କାହିଁକି ନା ଆପଣ ଯଦି ଗୋଟେ ଘରେ ବି ଗୋଟେ ପିଲାକୁ ଯେମିତି ଗେଲ ବସର କରି ବଡ କରୁଛନ୍ତି, ଗୋଟେ କୁକୁରକୁ ବି ଯଦି ଘରେ ଆପଣ ଗେଲ ବସର କରି କିଛି ଦିନ ବଡ କରିବେ, ତାପରେ ତାକୁ ଆପଣ ବାହାରକୁ ରିଲିଜ କରିଦଉଛନ୍ତି, ଯୋଉମାନେ କି ପ୍ରାୟ ପେଟ୍ ପ୍ୟାରେଣ୍ଟ ସେଠି କରୁଛନ୍ତି, ସେଇ କେସରେ କଣ ହବ? କୁକୁରଟା ସଡନଲି ଯେତେବେଳେ ବାହାରେ ଯାଇକି ମିଶୁଛି ବାହାର କୁକୁରମାନଙ୍କ ସହିତ ବା ବାହାର ଲୋକଙ୍କୁ ଯେମିତି ଦେଖୁଛି, ସେ ଘରେ ଥିଲାବେଳେ ଯେମିତି ବାହାର ଲୋକଙ୍କୁ ଭୋକେ, ସେ ସେମିତି ବାହାରକୁ ଯାଇ ବାହାର ଲୋକଙ୍କୁ ଭୋକିବା ଷ୍ଟାର୍ଟ କରୁଛି। ତ ସେଇ ଆଗ୍ରେସନର ରିଜନ ହଉଛି କି ଯୋଉମାନେ ତାକୁ ଓନର ରଖିଥିଲେ ସେମାନେ ତାକୁ ବାହାରେ ଛାଡି ଦଉଛନ୍ତି ସଡନଲି। କିଛି ଦିନ ଛୋଟ ଥିଲାବେଳେ ଗେଲ କରୁଛନ୍ତି, ତାପରେ ବଡ ହେଲା ପରେ ଛାଡି ଦଉଛନ୍ତି। ତ ଆଗ୍ରେସନଟା ଗୋଟେ ମଣିଷର ଗୋଟେ ପ୍ରପର ୱେରେ ଗୋଟେ କୁକୁରକୁ କେୟାର ନ ଦବା ଦ୍ଵାରା ଏଇ ଜିନିଷଟା ବହୁତ କେସେସରେ ଆସେ।
ନାଇଁ, ଇଏ ତ ବର୍ତ୍ତମାନ ସମୟରେ ଯେତେବେଳେ ସୁପ୍ରିମକୋର୍ଟ ଏ ରାୟ ଶୁଣାଇଛନ୍ତି, ସବୁ ଷ୍ଟେଟ୍, ସବୁ ରାଜ୍ୟ ମାନିବେ, ଏ ନିୟମକୁ ମାନିବେ, କିନ୍ତୁ କେମିତି ବାଛ ବିଚାର କରାଯିବ ଯେ ଇଏ ହେଉଛନ୍ତି ଜଳାନ୍ତକ ଆକ୍ରାନ୍ତ କୁକୁର, ଇଏ ହେଉଛି ହିଂସ୍ର କୁକୁର, କେମିତି ଜଣାପଡ଼ିବ?
ୟେସ୍, ଏକ୍ଜାକ୍ଟଲି। ଏଇଟା ଗୋଟେ ଆଣ୍ଟି ଡଗ୍ ଭର୍ଡିକ୍ଟ ନୁହେଁ। ପ୍ରଥମେ ତ ମୁଁ ଡଗ୍ ଲଭର ମାନଙ୍କୁ, ସବୁ ପଶୁପ୍ରେମୀ ମାନଙ୍କୁ କହିବାକୁ ଚାହିଁବି, ଏଇଟା ଆଣ୍ଟି ଡଗ୍ ଭର୍ଡିକ୍ଟ ବିଲକୁଲ ବି ନୁହେଁ। ଏଇଟା କମ୍ପ୍ଲିଟଲି ଭର୍ଡିକ୍ଟଟା ହଉଛି ଏଗେନଷ୍ଟ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଫେଲିୟର।
ପୁଅର ଆପଣଙ୍କର ବ୍ରିଡିଂ କଣ୍ଟ୍ରୋଲ ପ୍ରାକ୍ଟିସେସ୍ ଯୋଉ ଚାଲିଛି ବା ପୁଅର ଭ୍ୟାକ୍ସିନେସନ ସିଷ୍ଟମ ଚାଲିଛି, ଲ୍ୟାକ୍ ଅଫ ସେଲ୍ଟର ଯୋଉଗୁଡ଼ା ଆମେ ଦେଖୁଛେ, ଇରେସ୍ପନ୍ସିବଲ ଡମ୍ପିଂ, ଆମେ ଖାଦ୍ୟ ନଉଛେ, ଇଆଡେ ସିଆଡେ ଡମ୍ପ କରିଦଉଛେ, କୁକୁର ଆସିବେ ନା, ସେ ସ୍ମେଲଟା ଆଟ୍ରାକ୍ଟ ହେଇକି କୁକୁର ଆସିବେ। ତ ଆଡମିନିଷ୍ଟ୍ରେସନ ଯଦି ବେଟର ୱେରେ କରିହବ, ପ୍ରତ୍ୟେକଟି ଜାଗାରେ ଆମେ ଷ୍ଟେରିଲାଇଜେସନ ପ୍ରପରଲି କରେଇବା, ରେକର୍ଡ ରଖିବା। ଏଇ ଜିନିଷ ଦେଖନ୍ତୁ, ନେଦରଲ୍ୟାଣ୍ଡ ହେରିକାରେ ବି ଆପଣ ଆଜିକା ଡେଟ୍ରେ ଆପଣ ଦେଖିବେ କି ସେଟା zero stray dog country ଅବିକା ଗୋଟେ ନେଦରଲ୍ୟାଣ୍ଡ। କଣ ପାଇଁ? ସେଠି ଥୋଡି ନା ସେ କୁକୁର ମାନଙ୍କୁ ମାରି ଦଉଛନ୍ତି, ନେଇକି କିଲ୍ କରିଦଉଛନ୍ତି। କିଲ୍ କରୁନାହାନ୍ତି, ତାଙ୍କର ମାସ୍ ଷ୍ଟେରିଲାଇଜେସନ ଟା ପ୍ରପରଲି ହଉଛି, ତାଙ୍କର ଷ୍ଟ୍ରିକ୍ଟ ପେଟ୍ ଓନରସିପ ଲଜ୍ ରହୁଛି। ମାନେ ଆପଣ ଯଦି ଗୋଟେ କୁକୁରକୁ, ସେ ବୁଲା କୁକୁର ହଉ ବା ଯଦି ତାକୁ ଆଣିଛନ୍ତି କୋଉଠୁ, ସେ କୁକୁରକୁ ଆପଣ ଥରେ ଘରେ ରଖିଲେ ମାନେ ଆପଣ ସେଇ ୱେରେ ତାକୁ ରଖିବା ପାଇଁ ବାଧ୍ୟ। ୱେରେ ଆପଣ ଆଉ ଗୋଟେ କାହାକୁ ହ୍ୟାଣ୍ଡ ଓଭର ଏମିତି ଗୋଟେ କିଛି ଦିନ ଘରେ ରଖି ବାହାରେ ରିଲିଜ କରିଦେଇ ପାରିବେନି। ରେଜିଷ୍ଟ୍ରେସନ ରହୁଛି, ମାନେ ଆପଣ ଯଦି ଗୋଟେ କୁକୁରକୁ ଆଡପ୍ଟ କରିକି ଘରକୁ ଆଣୁଛନ୍ତି, ଆପଣ ରେଜିଷ୍ଟର କରିକି ଆଣିବେ, ଆପଣ ତାର ପାଇଁ ରେସ୍ପନ୍ସିବଲ ହେବେ। ସେ ଭ୍ୟାକ୍ସିନ ନଉଛି କି ନାହିଁ, ସେ ଯଦି ବାହାରକୁ ରିଲିଜ ହେଇଯାଇଛି ତା ପାଇଁ କି ନାହିଁ, ସବୁ ଜିନିଷ ପାଇଁ ଆପଣ ରେସ୍ପନ୍ସିବଲ ହେବେ। ତା ଛଡା ତାଙ୍କୁ
ମ୍ୟାଡାମ, ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ କଥା ଆପଣ ଯେଉଁ ପ୍ରସଙ୍ଗ ବି ଉଠାଉଛନ୍ତି, ଯଦି ଇଏ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ହିଂସ୍ର କୁକୁରକୁ ମାରି ଦିଆଯିବ, ତା ସହିତ ଯେଉଁମାନେ ଜଳାନ୍ତକ ଆକ୍ରାନ୍ତ କୁକୁର ରହିଛି ତାଙ୍କୁ ବି ମାରିବାକୁ ଅନୁମତି ଦିଆଯାଉଛି, ୟା ଭିତରେ ଲାଗୁନାହିଁ କି ଅନେକ କୁକୁର ବଳି ପଡ଼ିବେ ମଧ୍ୟ, ଯେଉଁମାନଙ୍କୁ ଲୋକ ମାରିବା ପାଇଁ ଚାହିଁବେ?
ଆଜ୍ଞା, କରେକ୍ଟ, ୟେସ୍, ଆବସଲ୍ୟୁଟଲି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି କି ଏଇଟା ହଉଛି ଆଡମିନିଷ୍ଟ୍ରେଟିଭ ଫେଲିୟର।
ହଁ।
ଏଇଟା ଆଡମିନିଷ୍ଟ୍ରେସନ ର responsibility along with the dog lovers ଏଇଟା ଚେକ୍ କରିବାର ଅଛି। କାହିଁକିନା ଦେଖନ୍ତୁ, ବହୁତ କମ୍ୟୁନିଟିଜରେ ଆମେ ଏମିତିକା କେସେସ୍ ଦେଖୁଛୁ ଯୋଉଠି କି କିଛିଟା ଲୋକ ଅସହିଷ୍ଣୁ ହେଇକି କୁକୁର ମାନଙ୍କୁ ମାନେ ଏମିତି ହିଁ ଡିକ୍ଲେୟାର କରିଦଉଛନ୍ତି କି ଏଇଟା କାମୁଡା କୁକୁର, ଆକୁ ନେଇଯାଅ ଆସିକି। ବିଏମସି କୁ ଫୋନ କରିକି ବହୁତ ଜଣ କହୁଛନ୍ତି, କିନ୍ତୁ ସେ କୁକୁରଟା କାମୁଡା ହେଇନଥିବ, ବହୁତ ଲଭିଂ ଆଉ କେୟାରିଂ କୁକୁରଟେ ହେଇଥିବ, ତାକୁ କମ୍ୟୁନିଟିରେ ଡଗ୍ ଲଭର ମାନେ ଭଲ ପାଉଥିବେ, ବଟ୍ ଗୋଟେ ମିସକମ୍ୟୁନିକେସନ ଯୋଗୁ ବା ଜଣଙ୍କର ଗୋଟେ ଭୁଲ ଭର୍ଡିକ୍ଟ ଯୋଗୁ ଏଇ ଜିନିଷ ବି ହଉଛି। ତ ଆଡମିନିଷ୍ଟ୍ରେସନ ପ୍ରପରଲି ଚେକ୍ କରିବା ଦରକାର କି ଯଦି ଆମେ ଭ୍ୟାକ୍ସିନେସନ ଟା କରୁଛେ, ଷ୍ଟେରିଲାଇଜେସନ ଟା କରୁଛେ, କମ କୁକୁର ରହିବେ ଗୋଟେ ଏରିଆରେ, ଆମେ ଜାଣିପାରିବା କେତେଟା କୁକୁର କୋଉ ଏରିଆରେ ଅଛନ୍ତି, ତାଙ୍କର କଣ୍ଡିସନ କଣ ଅଛି, ତାଙ୍କୁ ଇମିଡିଏଟଲି ଆମକୁ ସେଲ୍ଟରକୁ ପଠେଇବା ଦରକାର, ବା ତାକୁ ଯଦି କିଏ ରଖିଛନ୍ତି, ସେମାନେ ରେସ୍ପନ୍ସିବଲ ହେଇକି ରଖିଛନ୍ତି କି ନାହିଁ। ତ କିଲିଂଟା କେବେ ବି ସଲ୍ୟୁସନ
ନାଇଁ, ଆପଣଙ୍କ କଥାରୁ ଦୁଇଟା ପ୍ରସଙ୍ଗ ଉଠୁଛି। ଗୋଟିଏ ହେଉଛି ଯେ ବୁଲା କୁକୁର ଯେଉଁମାନେ ରହିଛନ୍ତି, ଯଦି ହିଂସ୍ର ହେଉଛନ୍ତି ତାଙ୍କୁ ମାରି ଦିଆଯିବ। ଯଦି ଜଣେ ପୋଷା କୁକୁର ରଖିଛନ୍ତି, ତା ପରବର୍ତ୍ତୀ ସମୟରେ ଯଦି ସିଏ ହିଂସ୍ର ହେଉଛି ତାକୁ ମାରି ଦିଆଯିବ। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା, ଅର୍ଥାତ୍ ପ୍ରଶାସନ ବର୍ତ୍ତମାନ ସମୟରେ କ'ଣ କରିବ?
ନାଇଁ। କେବେ ମାରି ଦିଆଯିବାଟା 100% ମୁଁ ଆ ସହିତ ସହମତ ନୁହେଁ।
ଆଚ୍ଛା।
ଏଥିପାଇଁ ନୁହେଁ କାହିଁକି ନା ଗୋଟେ ରେବିସ୍ ଆଫେକ୍ଟେଡ ଡଗ୍ ଆପଣ କହିପାରିବେ କି ହଁ, ସେ ମାରି ଦିଆଯିବ, କାହିଁକିନା ସେ 100% ଫେଟାଲ ହେଇଯାଏ ସେଇଟା, that is another point. Aggressive dog ଟାକୁ ମାରି ଦିଆଯିବ, this can't be, ମାନେ this can't be the ultimate solution.
ହଁ,
ଯିଏ ତାର ଓନର ବା ଯିଏ ତାକୁ ଛୋଟବେଳୁ ବଡ କରିଛନ୍ତି, ପ୍ଲିଜ ତାକୁ ଘରେ ରଖନ୍ତୁ, ନିଜ କଷ୍ଟଡିରେ ରଖନ୍ତୁ, ନିଜ କେୟାରରେ ରଖନ୍ତୁ। ଯଦି ତାର କେହି ଓନର ନାହାନ୍ତି, ତାକୁ ପୁରା ହ୍ୟାଣ୍ଡ ଓଭର କରିଦିଅନ୍ତୁ, ତାକୁ ପ୍ରପରଲି ନେଇକି। ବହୁତ ସାରା ଆଜିକାଲି ଏନଜିଓ ଅଛି, ଅର୍ଗାନାଇଜେସନ ଅଛନ୍ତି, ଯୋଉମାନେ ସବୁ ସେଲ୍ଟରରେ ପ୍ରପରଲି ସେମିତିଆ କୁକୁର ମାନଙ୍କୁ।
ନାଇଁ, ସୁପ୍ରିମକୋର୍ଟଙ୍କର ଆପଣଙ୍କ କଥାକୁ ମାନୁଛି। ସୁପ୍ରିମକୋର୍ଟଙ୍କର ଏ ରାୟ ଆସିବା ପରେ ଯେତେବେଳେ ରାଜ୍ୟଗୁଡ଼ିକ ଏ ନିୟମକୁ ପାଳନ କରିବେ, ନିଷ୍ପତ୍ତି ନେବେ, ସେତେବେଳେ ପ୍ରଶାସନିକ ବ୍ୟବସ୍ଥା କ'ଣ ହେବା ଦରକାର? ପ୍ରଶାସନ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର କରେ?
ପୁରା ପୁରା ଷ୍ଟ୍ରିକ୍ଟ ହବା ଦରକାର। ଆମର ମାସ୍ ଷ୍ଟେରିଲାଇଜେସନ ଟା ପ୍ରପରଲି ହବା ଦରକାର, ଷ୍ଟ୍ରିକ୍ଟ ପେଟ୍ ଓନରସିପ ଲସ୍ ଯେମିତି ବାହାର କଣ୍ଟ୍ରିଜରେ ଅଛି, ଆମର ସେମିତି ହବା ଦରକାର। ଯୋଉ ପେଟଟା ଆପଣ ଆଡପ୍ଟ କରିକି ଆଣୁଛନ୍ତି ବା ଆପଣଙ୍କର ଏରିଆରେ ଯେତିକି କୁକୁରଙ୍କୁ ଆପଣ ଖାଦ୍ୟ ଦଉଛନ୍ତି, ଆପଣ ତା ପାଇଁ ଆକାଉଣ୍ଟେବଲ ହବା ଦରକାର, କିମ୍ବା ଗୋଟେ କମ୍ୟୁନିଟିରେ ଯଦି 10-12 ଜଣ ଅଛନ୍ତି, ସେମାନେ ତା ପାଇଁ ଆକାଉଣ୍ଟେବଲ ହବା ଦରକାର। ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ ସେଗୁଡା ପାଇଁ ରହିବା ଦରକାର, ହେଭି ପେନାଲ୍ଟି ରହିବା ଦରକାର। ମାନେ ଯଦି ଗୋଟେ କୁକୁରକୁ ଆପଣ ରଖିଛନ୍ତି, ସଡନଲି ଆପଣ ଆବାଣ୍ଡନ କରିଦଉଛନ୍ତି, ତାକୁ ବାହାରେ ଛାଡି ଦଉଛନ୍ତି, ତା ଏଗେନଷ୍ଟରେ ପେନାଲ୍ଟି ହବା ଦରକାର। ପେନାଲ୍ଟି ନ ହବା ଦ୍ୱାରା ଏଇ ସବୁ ପ୍ରୋବ୍ଲେମ ଗୁଡା ହଉଛି, ଆମେ ଯାହା ଜାଣିପାରୁଛୁ। ତା ଛଡା ଆଡପ୍ଟେସନ ପ୍ରୋଗ୍ରାମ ବି ହବା ଦରକାର। ଆଡପ୍ସନ ଆମେ ଯୋଉ କରୁଛୁ କୁକୁରକୁ, ତା ପାଇଁ ବହୁତ ସାରା ଡ୍ରାଇଭ ହବା ଦରକାର। ଯେମିତି ଆମେ ଆଡପ୍ଟ କରୁଛେ, ତା ପାଇଁ ଲୋକ ଆସିବେ, ଯିଏ ବି ଇଣ୍ଟରେଷ୍ଟେଡ ଅଛନ୍ତି, ସେ ଫ୍ରି ଅଫ କଷ୍ଟ ଆଡପ୍ଟ କରିକି କୁକୁରକୁ ନେଇକି ଯିବେ। ସେମାନଙ୍କର କଣ ହଉଛି ନ ହଉଛି, ଟାଇମ ଟୁ ଟାଇମ ଆଡମିନିଷ୍ଟ୍ରେସନ ର ଡିପାର୍ଟମେଣ୍ଟ ଯାଇକି ଇନ୍ସପେକ୍ସନ କରିବେ କି ସେ ପଶୁଟିକୁ ପ୍ରପରଲି ଘରେ ରଖା ହେଇଛି କି ନାହିଁ, ପ୍ରପର କେୟାର ଦିଆଯାଉଛି କି ନାହିଁ, ତା ସହିତ କେମିତି ଟ୍ରିଟମେଣ୍ଟ ହଉଛି, ତାର ସବୁ ଭ୍ୟାକ୍ସିନେସନ ହଉଛି କି ନାହିଁ, ଏସବୁ ଅଲଗା କଣ୍ଟ୍ରି।
ଆଚ୍ଛା, ଆଉ ଗୋଟିଏ କଥା, ଯଦି ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ଆଉ ଟିକେ ଭିନ୍ନ ନଜରରେ ଦେଖିବା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେଉଁ ହିଂସ୍ର କୁକୁର ରହିଛି ତାକୁ ମାରିବା ପୂର୍ବରୁ ତାକୁ କଣ୍ଟ୍ରୋଲ କରାଯାଇପାରିବ, ଯଦି ଜଳାନ୍ତକ ଆକ୍ରାନ୍ତ କୁକୁର ରହିଛି ତାକୁ କ'ଣ କଣ୍ଟ୍ରୋଲ କରାଯାଇପାରିବ?
ୟେସ୍, ନାଇଁ, ଦେଖନ୍ତୁ, କଣ୍ଟ୍ରୋଲ କରିହବ ଯେ, କିନ୍ତୁ ତାକୁ କଣ୍ଟ୍ରୋଲ କରିବାଟା ଆହୁରି ଟିକେ ଟଫ୍। ମୁଁ ତ କହୁଛି ସେଇଟାକୁ ବି କଣ୍ଟ୍ରୋଲ କରିହବ। ଯେତେ ପର୍ଯ୍ୟନ୍ତ ସେ ନ୍ୟାଚୁରାଲି ମରି ନ ଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଆଇସୋଲେଟେଡ କରିକି ରଖାଯାଏ।
ହଁ।
ବହୁତ ସାରା ଜାଗାରେ ସେମିତି ବି ହୁଏ, ଆଇସୋଲେଟେଡ କରିକି ରଖାଯାଏ, ରଖି ରଖି ଗ୍ରାଜୁଆଲି ଦେ ଡାଏ। ବୁଝିପାରୁଛନ୍ତି? ମାରିଦବାଟା କେବେ ବି ସଲ୍ୟୁସନ ନୁହେଁ। ଏଇଟା ହଉଛି କଣ କହିଲେ, ଆମେ ଓଭର ପ୍ରଡକ୍ସନ କରୁଛେ, କଣ୍ଟ୍ରୋଲ ନ କରିପାରିଲେ ମାରି ଦଉଛେ। ନାଇଁ, ସେମିତି ଆକ୍ଚୁଆଲି ନୁହଁ।
ଏବେ ପାଇଁ ଏଇଟା ଗୋଟେ ଟେମ୍ପୋରାରୀ ପିରିୟଡ ପାଇଁ କାମ ଦେଇପାରେ, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ କେବେ ବି ହେଇପାରିବନି।
ନିହାତି ଭାବରେ ଟେମ୍ପୋରାରୀ ପାଇଁ ହେଇପାରେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ ନୁହେଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁମନ ପୃଷ୍ଟି ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା ଅଧିକ ମଧ୍ୟ କରୁଥିଲେ ଯେ ଯାହା ସୁପ୍ରିମକୋର୍ଟ ରାୟ ମଧ୍ୟ ଦେଇଛନ୍ତି, ସେ ରାୟ ଅନୁସାରେ କିଛି ମାତ୍ରାରେ କୁହାଯାଉଛି ଯେ ହିଂସ୍ର କୁକୁରକୁ ମାରିବାକୁ ଅନୁମତିଟା ଯାହା ଦିଆଯାଇଛି ତାହା ଭୁଲ ଅଟେ ଏବଂ ଯାହା ଜଳାନ୍ତକ ଆକ୍ରାନ୍ତ କୁକୁର ରହିଛି ତାକୁ ମାରିବାକୁ ଅନୁମତି ଦିଆଯାଇଛି। କିନ୍ତୁ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନ ଏଥିପ୍ରତି କ'ଣ ଦାୟିତ୍ୱ ନେଉଛି କିମ୍ବା ରାଜ୍ୟ ସରକାର ଏଥିପ୍ରତି କ'ଣ ଦାୟିତ୍ୱ ନେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।